ଦେଖ, ଆମର ଆଗରୁ ଆମେ ଅଭେଦ ପଢ଼ି ସାରିଛେ। ତ୍ରିକୋଣମିତିରେ କେବଳ ଅଭେଦ ଚାପ୍ଟରଟି ଟିକେ କଷ୍ଟ। ତାକୁ ବାରମ୍ବାର କଷିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ତାକୁ ସବୁବେଳେ ଆଲଜେବ୍ରା ସୂତ୍ର ଗୁଡ଼ିକ ସେଠି ଦରକାର। ପୁଣି ସେ ଛଅଟା ମାପର କାର କାହା ସହିତ ଲିଙ୍କ ରହିଛି, ସମ୍ପର୍କ ରହିଛି, ସବୁଗୁଡ଼ିକ ଦେଖିବାକୁ ପଡ଼ିବ। ବିଶେଷ କରି କେଉଁ ଆଲଜେବ୍ରା ସୂତ୍ରଟା ପଡ଼ିବ, ଆମର ସେ ଭିଡ଼ିଓ ଦେଖୁଛ, ତା ତଳେ ଡେସ୍କ୍ରିପସନରେ ଲେଖା ହେଇଛି। ଡେସ୍କ୍ରିପସନରେ ଦେଖିବ, ସେଇଥିରୁ ତମେ ପାଇପାରିବ। ବୁଝିହେଲା? ଆଉ ଏଥରକ ଯେତେ ପଢ଼ିବା ଦଶମ ଶ୍ରେଣୀ ଶେଷ ଯାକେ ଫର୍ମୁଲା ଥୋଡ଼ାଏ, କିନ୍ତୁ ମନେ ରଖିବାକୁ କିଛି କଷ୍ଟ ନୁହଁ, ଅତି ସହଜ। ତମେ ଖୁସିରେ ସବୁ କରିଯିବ। ବୁଝିହେଲା? ଆଚ୍ଛା, ଆଜି ଆମେ ଅଭେଦ ପରେ ପଢ଼ିବା କୋଣମାନଙ୍କର ମୂଲ୍ୟ। ତେଣୁ ଅଭେଦ ଚାପ୍ଟରକୁ ଟିକେ ବାରମ୍ବାର କଷିବ। ଆଉ ଅଭେଦ ଚାପ୍ଟର ହେଉଛି ଇମ୍ପୋର୍ଟାଣ୍ଟ। ଇଏ କୋଣମାନଙ୍କର ମୂଲ୍ୟ ତଳ କ୍ଲାସ ପିଲା ଖୁସିରେ ବି ସବୁ କରି ପଢ଼େଇଯିବେ। ଖାଲି ମୂଲ୍ୟ ବସିବ ଆଡ଼ୁ ସାଡ଼ୁକୁ। ଏଥର ଯାହା ପାଠ ତ ଆସିବ ପୁରା ସହଜ। ଆଉ କେବଳ କଷ୍ଟ ହେଉଛି ତ୍ରିକୋଣମିତିରେ ଅଭେଦ। ସେଇଆକୁ ପୁଣି ଦେଇଦେଇଛି ଆରମ୍ଭରୁ। ତେଣୁ ତାକୁ ଯେତେ ବାରମ୍ବାର କଷିବ ଆଉ ଆଲଜେବ୍ରା ସୂତ୍ର ତାକୁ ଯେତେ ଆମର ପଢ଼ା ହେଇଛି, ସବୁ ଗୁଡ଼ିକ ତାକୁ ମୁଖସ୍ଥ କର। ଆଉ ଏଥର ଯାହାକୁ ପଢ଼ିବା, ଦେଖ, ଆଜି ପଢ଼ିବା କୋଣମାନଙ୍କର ମୂଲ୍ୟ। କୋଣ ଗୁଡ଼ିକ ଲେଖା ହେଲା sine, cos, tan, cot, sec, cosec। ଆଉ ଏ ଛଅଟା ତ ଜାଣିଛ। ତାଙ୍କ କେତେ କେତେ ଡିଗ୍ରୀର ମୂଲ୍ୟ ସବୁ ବାହାରିବ। 0, 30, 45, 60, 90, 120, 135, 150, 180। ବୁଝିପାରିଲ? ତାହେଲେ ସାଇନ୍ର ଖାଲି କେତେଟା ହେଉଛି? ନଅଟା। ଇଏ ଛଅ ଜଣଙ୍କର ହବ 954ଟା ସୂତ୍ର। ଆକୁ ସବୁ ତମେ ମୁଖସ୍ଥ କରିବ। ଆକୁ ତମେ ସବୁ ମୁଖସ୍ଥ କରିଦବ। କଣ କହୁଛ, ପାରିବନି? ଏତେ ମୁଖସ୍ଥ କରି ପାରିବନି? ଆଚ୍ଛା, ଆଉ ଯାହା ପିଲା ହେରାକ ଯଦି ଦେଖିବା, ଏଇ ଅର୍ଧଟା ଖାଲି ମୁଖସ୍ଥ କରିଦିଅ। ସେତକ ବି ପାରିବନି? ଆଚ୍ଛା, ଆଉ ଦିଅ, ଛାଡ଼, ତା ଅଧାଟା ଖାଲି ନାଲି ଯେତିକି ବୁଲିଛି, ଏଇ ଏତିକି ଖାଲି ମୁଖସ୍ଥ କରିଦିଅ। କଣ କହୁଛ, ସିଏ ବି ମନେ ରହିବନି? ଆଚ୍ଛା, ହଉ ହଉ, ଦେଖିବା ତାହେଲେ। ହଉ, ମତେ ଖାଲି ପ୍ରଥମ ଧାଡ଼ିଟା ମୁଖସ୍ଥ କରିଦିଅ ସାଇନିର। ପାରିବ? କଣ ପ୍ରଥମ ଧାଡ଼ି ଦେଇଛି? Half, 1/√2, √3/2। Half, 1/√2, √3/2। ମନେ ରହିଗଲା ଖୁସିରେ? ଏଇ ତିନିଟା ଆଗେ ମନେ ରହିଲା ତ? Half, 1/√2, √3/2। ଆମର ତଳକୁ ତଳ କୋଣ ତ ସବୁ ଲେଖା ହେଲା, sine, cos, tan, cot, sec, cosec। ଏପଟେ ଲେଖା ଦେଖ, ଆକୁ ସବୁ ଟିକେ ମନେ ରଖ। କେ 0, 30, 30 ପରେ 45, 45 ପରେ 60, ତାପରେ 90। ଆମର ଦରକାର ନାହିଁ, ଆମେ ଖାଲି ତମେ ଖାଲି ଏତିକି ମନେ ରଖ, 30, 45, 60, ଏଇ ତିନିଟା ଡିଗ୍ରୀ କଥା। କଣ କଣ? 30, 45, 60। ତାହେଲେ ସାଇନ୍ 30 ହାଫ୍ ଦେଖୁଛ, sine 45 1/√2, sine 60 √3/2। ଏଇ ଏତିକି ତିନିଟା ମୁଖସ୍ଥ ହେଇଗଲା ତ? କଣ ଆ ଦେହରେ କଷ୍ଟ ଅଛି କୁହ ମତେ? ତିନିଟା ମନେ ରହିଗଲା? ଆମେ କେବଳ 30, 45, 60, ଏ ତିନିଟାର, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ଏ ତିନିଟାର ମୂଲ୍ୟ ଖାଲି ଆମେ ମୁଖସ୍ଥ କରୁଛେ। କାହାର? ସାଇନ୍ର ମୁଖସ୍ଥ କରିବା, କସର ମୁଖସ୍ଥ କରିବା, ଟ୍ୟାନର ମୁଖସ୍ଥ କରିବା, କଟର ମୁଖସ୍ଥ କରିବା, ସେକର ମୁଖସ୍ଥ କରିବା, କୋସେକର ମୁଖସ୍ଥ କରିବା। ସେ କହିଲା ଛଅଟା ଯାକ ମୁଖସ୍ଥ କରିବା ଦରକାର ନାହିଁ, ତମେ ଜମା ଗୋଟିଏ ମୁଖସ୍ଥ କରିଦଉନା। ମୁଁ ତମକୁ କହୁଛି ଖାଲି ଗୋଟିଏ କହିଦିଅ, ତମେ ସବୁ ଯାକ 54ଟା ଯାକ ପୂରଣ କରିଯିବ। କ'ଣ ହେଲା କୁହ? Half, 1 by root 2, root 3 by 2, ସରିଲା। ଆଚ୍ଛା ଦେଖ, କସର ସେଇ ତିନିଟା କ'ଣ ଅଛି? ଆଚ୍ଛା ହଉ, ସାଇନ୍ରେ ଆଉ ଥରେ ଟିକେ ପଢ଼ିଲ। Half, 1 by root 2, root 3 by 2। ଆଚ୍ଛା, ତାକୁ ଶେଷ ଆଡ଼ୁ ପଡ଼ିଗଲ, root 3 by 2, 1 by root 2, half। ହେଇଗଲା ମୁଖସ୍ତ। ବାଁରୁ ଡାହାଣକୁ, ଡାହାଣରୁ ବାମକୁ ହେଇଗଲା। ଆଉ ଥରେ କୁହ, half, 1 by root 2, root 3 by 2। ପୁଣି ଓଲଟା କହିଯାଅ, root 3 by 2, 1 by root 2, half। ହେଇଗଲା। ଦେଖ, ତେମେ ଯୋଉ ଓଲଟାଟା କହିଲନି, ସେଇଟା ହଉଛି କସର। ଦେଖ ଏଠି, half, 1 by root 2, root 3 by 2। ହାଫରେ ଆରମ୍ଭ ହେଲା, ରୁଟ୍ 3 ବାଇ 2ରେ ସରିଲା। ଏଠି ଆରମ୍ଭ ହେଇଛି କୋଉଠି ନା root 3 by 2, 1 by root 2, half। ତାହେଲେ ଦିଟା ପୁରା ଭଲ କରି ମୁଖସ୍ତ ହେଇଗଲା, ସାଇନ୍ ଆଉ କସର। କ'ଣ ଆଉ କଷ୍ଟ ରହିଲା କୁହ? ସାଙ୍ଗେ ସାଙ୍ଗେ କେମିତି ମୁଖସ୍ତ ହେଇଯାଉଛି, ବୁଝିପାରୁଛ? Sine 30 half, sine 45 1 by root 2, sine 60 root 3 by 2, cos 30 root 3 by 2, cos 45 1 by root 2, cos 60 half। ସାଇନ୍ର ଯା କସର ସେଇଆ। ସାଇନ୍ର ମୂଳରୁ ହାଫ୍ ପାଖରୁ ଆରମ୍ଭ ହେଇ ରୁଟ୍ 3 ବାଇ 2ରେ ସରିଛି, ଆର ରୁଟ୍ 3 ବାଇ 2 ପାଖରୁ ଆଜି ହାଫରେ ସରିଛି। ସେଇ ଏକା କଥା, ଖାଲି ଏପଟ ସେପଟ ଜାଗା ବଦଳେଇଛନ୍ତି। ପୁଣି ସିରିଏଲି, କେହି ଏଇ ଆଡ଼କୁ ସିଆଡ଼କୁ ଯାଇନାହାନ୍ତି। 1 2 3, 3 2 1। ବୁଝିପାରିଲ ନା ବୁଝିହେଲାନି? ତାପରେ ସାଇନ୍ କସ ଯେତେବେଳେ ପାଇଗଲ, ଟ୍ୟାନର ଟିକେ ମନେ ରଖ, ଗୋଟିଏ ଖାଲି ମନେ ରଖ। ଟ୍ୟାନ ଆରମ୍ଭଟା tan 30 1 by root 3। Tan 30 କେତେ ହେଲା? 1 by root 3। ତାପରେ ଆଉ ଦୁଇଟା ତାର କ'ଣ ହବ ନା ଲବ ଗୋଟିଏ, ହର ଗୋଟିଏ। ଲବ ହେଲା 1, ତେଣୁ ଟ୍ୟାନ୍ 45 ହେଲା 1, ଟ୍ୟାନ୍ 60 ହେଲା ରୁଟ୍ 3। ମନେ ରହିଗଲା ତିନିଟା। ଟ୍ୟାନର ଆଗରେ ତଳଟା ଖାଲି କରିଦିଅ, ଆରମ୍ଭ ହେଲା 1 ବାଇ ରୁଟ୍ 3, ତାପରେ 1, ତାପରେ ରୁଟ୍ 3। ମୁଖସ୍ତ ହେଇଗଲା। ଏଇ ତିନୋଟି ତମର ଭଲ କରି ଏଥରକ ମୁଖସ୍ତ କରିଦେଲ। Half, 1 by root 2, root 3 by 2, root 3 by 2, 1 by root 2, half, 1 by root 3, 1, root 3। K 30 degree, 45 degree, 60 ଡିଗ୍ରୀର ସାଇନ୍, କସ୍, ଟ୍ୟାନର ଆମେ ପାଇଗଲେ। ବୁଝିହେଲା? ତାପରେ ଏଇଠୁ କ'ଣ ପାଇବା? କଟ୍, ସେକ୍, କୋସେକ୍। କୋସେକ୍ ହଉଛି ସାଇନ୍ର ଓଲଟା, ସେକ୍ ହଉଛି କସର ଓଲଟା, କଟ୍ ହଉଛି ଟ୍ୟାନର ଓଲଟା। ତାହେଲେ ଦେଖ, ଟ୍ୟାନ୍ ପରୁ କଟ୍, କଟ୍ଟା କେତେ? ଟ୍ୟାନ୍ 30 କେତେ ହେଲା? 1 ବାଇ ରୁଟ୍ 3। ତେଣୁ ତା ଓଲଟାଟା କ'ଣ ହବ? ରୁଟ୍ 3 ବାଇ 1। ଆଉ 1 ହରଟା ଲେଖା ହେଲାନି, ଖାଲି ରୁଟ୍ 3। ବୁଝିହେଲା? ତାପରେ ଟ୍ୟାନ୍ 45 ହେଲା 1, କଟ୍ 45 ସେ 1, 1 ବାଇ 1 କଲେ ସେ 1, ଓଲଟି ଯିବ ଖାଲି। ଏଟା ରୁଟ୍ 3 ଅଛି, 1 ବାଇ ରୁଟ୍ 3 ହେଇଗଲା। ଟ୍ୟାନ୍ ଯା କଟ୍ ସେୟା, ଖାଲି ତା ଓଲଟା। ସେମିତି ସେକ୍ ଯା କୋସେକ୍ ତାର ଓଲଟା, ସେକ୍ ଯା କସର ଓଲଟା ହବ ସେକ୍। କସ୍ 30 କେତେ ଅଛି? ରୁଟ୍ 3 ବାଇ 2। ତାହେଲେ ଏଟା କେତେ ହବ? 2 ବାଇ ରୁଟ୍ 3। ମିଳୁଛି ତ? ଏଟା ହେଲା 1 ବାଇ ରୁଟ୍ 2, ଏଟା ହେଲା ଖାଲି ରୁଟ୍ 2। ତାର ରୁଟ୍ 2 ବାଇ 1, 1କୁ ହର ଲେଖା ନା, ଏଟା ହେଲା ହାଫ୍, ଖାଲି 2। ସେମିତି ସାଇନ୍ର ଓଲଟା ହଉଛି କୋସେକେ। ସାଇନ୍ର 30 ହେଲା ହାଫ୍, ତେଣୁ ତାକୁ ଓଲଟେଇ ଦେଲେ ଲବ ହରକୁ 2 ବାଇ 1 ବା 2। ଏଟା ହେଲା 1 ବାଇ ରୁଟ୍ 2, ଏଟା ହେଲା ଖାଲି ରୁଟ୍ 2। ଏଟା ହେଲା ରୁଟ୍ 3 ବାଇ 2, ଏଟା ହେଲା 2 ବାଇ ରୁଟ୍ 3। ପାଇଗଲେ ଛଅଟା ଯାକ। ଛଅଟା ଯାକ ଭଲ କରି ମୁଖସ୍ତ ହେଇଗଲା, ବୁଝି ହେଇଗଲା। ଏଇ ଏତିକି ତମର ଜମା ନବମ ଶ୍ରେଣୀରେ ଦରକାର। ଆଉ ଦଶମ ଶ୍ରେଣୀ ଅବଶିଷ୍ଟ ଗୁରା କାହିଁ ଗାର ପକେଇଛି ନା ଦଶମ ଶ୍ରେଣୀରେ ସେଇଟା ଲେଖା ହବ।
ତେମେ ଯେମିତି ଏଇ ଯୋଉ ଜମା ସାଇନରେ ଜାଣିକିରି ତାପରେ ଏଇ କସର ଜାଣିଗଲ, ଟ୍ୟାନରେ ଜାଣିଗଲ, ତାପରେ ଏଠୁ କଟ ସେକ୍ କୋସେକ୍ ପାଇଗଲ ତମେ। ଖାଲି 0, 90, 100ଟା, ଇଏ କୋଉଠି 0 ହବ, କୋଉଠି 1 ହବ। ଆଉ ବାକି ଏଇ ଯୋଉ ତିନିଟା 120, 135, 150, ଖାଲି ଆଙ୍କ ଓଲଟା, କିଏ ପ୍ଲସ୍ ହବ କିଏ ମାଇନସ୍ ହବ, ତାକୁ ପରେ ଖାଲି ବୁଝେଇଦେବେ ଖାଲି ମୁହଁରେ। ତମର ଦରକାର ଏଇ ତିନୋଟିକି ପାଣି ଭଳିଆ ମୁଖସ୍ଥ କରିଦବ। ତେଣୁ ଏ ତିନିଟା ତ ହବ ତା ଓଲଟା, ଆଉ ଲବ ହରକୁ ଓଲଟେଇ ଦବା ଆଉ ହେଲା। ବର୍ତ୍ତମାନ ଆମେ ଏକ୍ଜାମ୍ପଲ କରିବା। ଦେଖ, ଆମର ତମକୁ ମୁଁ କହିଛି ଅଭେଦ ଚାପ୍ଟର ସରିଛି ମାନେ ତ୍ରିକୋଣମିତିର କଷ୍ଟ ପାଇଯାଇଛି। ଏଥରକ ଯେତେ ପଡ଼ିବ ସବୁ ସହଜ, ଖାଲି ସୂତ୍ରକୁ ଟିକେ ମନେ ରଖିବ। ଆମେ ଆଜି ପଢ଼ିବା କୋଣମାନଙ୍କର ମୂଲ୍ୟ। ତମକୁ ଗତ ପିରିୟଡ଼ରେ କୋଣମାନଙ୍କର ମୂଲ୍ୟ କୁହାଯାଇଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ତାର ଏକ୍ଜାମ୍ପଲ। 4 by 3 cot square 30 plus 4 sin square 60 plus 2 cosec square 45 plus 4 by 3 tan square 60। ଆମେ ଖାଲି ତା ମୂଲ୍ୟ ବସେଇ ଯିବା, ଆଉ କିଛି କଷ୍ଟ ନାହିଁ। ମୂଲ୍ୟ ବସେଇଲା ବେଳେ ଟିକେ ଚିନ୍ତା କରି ବସେଇବ, କାରଣ ଆର ବିଶେଷ ତ କିଛି ସୂତ୍ର ନାହିଁ, ଖାଲି ତା ମୂଲ୍ୟଟା ଯେତିକି ବସେଇବ। କଟ୍ ସ୍କୋୟାର 30 ମାନେ କଟ୍ 30 କେତେ ଆମେ ପାଇବା? କଟ୍ 30 ହେଲେ ଆମେ କ'ଣ କରିବା? ଟ୍ୟାନ୍ 30 କଥା ଚିନ୍ତା କରିବା। ଟ୍ୟାନ୍ 30 ହେଲା 1 ବାଇ ରୁଟ୍ 3, ତେଣୁ କଟ୍ 30 ହେବ ତା ଓଲଟା ରୁଟ୍ 3 ର ସ୍କୋୟାର। ବୁଝିପାରିଲ? 4 ବାଇ 3 କଟ୍ 30ର ସ୍କୋୟାର ବସେଇଲି, plus 4 sin square 60। Sin square 60 ହେଲା କେତେ? Sin 60 root 3 by 2, root 3 by 2 ର ସ୍କୋୟାର, ସାଇନ୍ ସ୍କୋୟାର 60 ଦେଇଛି, plus 2 cosec square 45। Cosec 45 ମାନେ ଆମେ ସାଇନ୍ 45 ତା ଓଲଟାଟା। ସାଇନ୍ 45 କେତେ ହେଲା? 1। କୋସେକ୍ 45 ବି ସେଇ 1, ତାହେଲେ 1ର ସ୍କୋୟାର। 45 ହେଲା 1 by root 2, sin 45 ହେଲା 1 by root 2, cosec 45 ହେବ ରୁଟ୍ 2, ରୁଟ୍ 2ର ସ୍କୋୟାର। ବୁଝିପାରିଲ? Plus 4 by 3 tan square 60। Tan 60 କେତେ? Tan 30 1 by root 3, tan 45 1, tan 60 root 3, ତାହେଲେ ରୁଟ୍ 3ର ସ୍କୋୟାର। ଏଥରକ ଆମେ ଖାଲି କରିଯିବା 4 by 3 into root 3 square 3 plus 4 into root 3 square ହେଲା 3, 2 ର ସ୍କୋୟାର ହେଲା 4, plus 2 into root 2 ର ସ୍କୋୟାର ହେଲା 2, plus 4 by 3 root 3 square ହେଲା 3। ତାହେଲେ ଏ 3 କି ଏ 3 କଟିଗଲା, ଆଉ ରହିଲା ଏଠି 4, ପ୍ଲସ୍ 4 କୁ 4 କଟିଗଲା, ଏଠି ରହିଲା ଆଉ 3, ପ୍ଲସ୍ 2 ଦୁନେ 4, ପ୍ଲସ୍ 3 କି 3 କଟିଗଲା, ଆଉ ରହିଲା 4। କେତେ ହେଲା? 4 4 8, 4 12, 3 15। ଆନ୍ସର। କ'ଣ ଆଦେହରେ କୋଉଠି କଷ୍ଟ ଅଛି? ଖାଲି ତାଙ୍କ ମୂଲ୍ୟ ମନରେ ହେଲେ ହେଇଗଲା, ସରିଗଲା। Example 2। Theta is equal to 30 degree ହେଲେ theta is equal to 30 degree ହେଲେ I sin 2 theta is equal to 2 sin theta into cos theta, 2 sin theta into cos theta ବସେଇଦବା, ଦେଖିବା ହଉଛି କି ନାହିଁ। Sin 2 into 30 degree is equal to 2 into sin 30, theta ହେଲା 30, cos theta ହେଲା cos 30। ତାହେଲେ ଏଟା ହେଲା କେତେ? Sin 60 degree. ଏଟା ହେଲା 2 କୁ 2 ରହିଲା, କାରଣ ଦେଖ, ଏ 2ଟା ହଉଛି ସଂଖ୍ୟା, କିନ୍ତୁ ଏଠି ଏ 2ଟା ହଉଛି ଏ 30 ଡିଗ୍ରୀର ଦି ଗୁଣ। ଇଏ 2 କୁ ଏ 30ର ଗୁଣା ହେଇପାରିବ ନାହିଁ, ଏଟା ସଂଖ୍ୟା ନୁହଁ। ତାହେଲେ 2 ଇଣ୍ଟୁ ସାଇନ୍ 30 କେତେ ହବ? ହାଫ। ଇଣ୍ଟୁ କସ୍ 30 କେତେ ହେଲା? √3/2। ତାହେଲେ ସାଇନ୍ 60 କେତେ ହେଲା? √3/2 is equal to, ଏଇଠି 2 କୁ 2 କଟିଗଲା, ସେ √3/2 ହେଲା। LHS ଯେତିକି RS ସେତିକି ହେଇଗଲା। ତାହେଲେ LHS is equal to RHS. Proved. I cos 2 theta is equal to cos square theta minus sin square theta. ତାହେଲେ ଦେଖିବା, ଥିଟା ହେଲା ଆମର 30 ଡିଗ୍ରୀ, ଆମର ଏଠି କ'ଣ ବସିବ? Cos 2 into 30 is equal to, ଇଏ ହେଲା cos 30 ର ସ୍କୋୟାର ମାଇନସ୍ sin 30 ର ସ୍କୋୟାର। ତାହେଲେ cos 2 theta, 2 into 30 ହେଲେ କେତେ ହେଲା? Cos 60 is equal to cos 30 କେତେ? √3/2 ର ସ୍କୋୟାର ମାଇନସ୍ sin 30 ହେଲା ହାଫ, ହାଫ ର square is equal to cos 60 ହେଲା ହାଫ √3/2 ର ସ୍କୋୟାର କେତେ ହବ? 3/4 ମାଇନସ୍ ହାଫ ର ସ୍କୋୟାର ହେଲା 1/4। ତାହେଲେ ହାଫ is equal to ଲସାଗୁ ହେଲା 4, 3 minus 1, half is equal to half. LHS is equal RHS ହେଲା। LHS ଯେତିକି RHS ସେତିକି। Example 3, sin 60 into cos 30 plus cos 60 into sin 30 is equal to tan 45. କିଛି ଆଦେହରେ କିଛି ନାହିଁ, ଖାଲି ମୂଲ୍ୟ ବସେଇଯିବ, ପାଠ ଶେଷ। ତାହେଲେ LHS ମୁଁ କଷୁଛି। LHS sin 60 ହେଲା √3/2 into cos 30 ହେଲା √3/2 plus cos 60 ହେଲା ହାଫ ଇଣ୍ଟୁ sin 30 ହେଲା ହାଫ।
ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣିଲେ 3, 3 by 4 plus 1 by 4 ମିଶିଗଲେ କେତେ ହେଲା? ଲସାଗୁ ହେଲା 4। 3 ପ୍ଲସ୍ 1 ସମାନ 4 by 4 is equal to 1। Tan 45 1 ନୁହଁ କି? Is equal to tan 45 is equal to RHS। ସରିଗଲା। ଦେଖ, ବର୍ତ୍ତମାନ ଆମର ନବମ ଶ୍ରେଣୀର ତ୍ରିକୋଣମିତି ସବୁ ପାଇଗଲା, ସରିଗଲା। ଆଉ ନବମ ଶ୍ରେଣୀ କୋର୍ସ କିଛି ନାହିଁ। ଆଉ ତମକୁ କହିଥିଲି, ନବମ ଶ୍ରେଣୀର ତ୍ରିକୋଣମିତିର ଅଭେଦକୁ ଟିକେ ବାରମ୍ବାର କଷିବାକୁ ପଡ଼ିବ। ଦି ଚାରି ଥର କଷାଇଲା ବାଦେ ଛାଁ ତମେ ଜାଣିଯିବ କୋଉଠି କୋଉ ସୂତ୍ରଟା ପଡୁଛି। ଦି ଚାରି ଥର ତମକୁ ଟିକେ ପ୍ରଥମେ ଟିକେ କଷ୍ଟ କରି କଷିବାକୁ ପଡ଼ିବ ସେ ଅଭେଦ ଚାପ୍ଟରଟି। ଆଡ଼କୁ ଏଥରକ ଆଉ କିଛି ନାହିଁ, ଦଶମ ଶେଷ ଯାକେ ସହଜ ସହଜ ସୂତ୍ର। ଯେମିତି ଆଜି ଦେଖିଲା ବେଳକୁ ଗୋଟେ ବଡ଼ ସୂତ୍ର, ଦେଖିଲା ବେଳକୁ ସାଧାରଣ କଥା କେବଳ। ତାପରେ ଆମେ ଆରମ୍ଭ କରିବା ଦଶମ ଶ୍ରେଣୀର ଆଗେ ତ୍ରିକୋଣମିତି। ନବମ ଶ୍ରେଣୀ ତ୍ରିକୋଣମିତି ପାଇଗଲା, ଦଶମ ଶ୍ରେଣୀ ତ୍ରିକୋଣମିତି ପରେ ତାପରେ ଆଲଜେବ୍ରା, ପରିମିତି, ଆକୁ ସବୁ ଦେଖି ଆରମ୍ଭ କରିବା। ଦେଖ ପିଲାମାନେ, ତମକୁ ଟିକେ ଆଉ କିଛି କହିବାକୁ ଅଛି। ଆମର ତ ଷଷ୍ଠ ପାଖରୁ ଆରମ୍ଭ କରିକିରି ଦଶମ ଶ୍ରେଣୀ ଯାକେ ସବୁ ଚାଲିଛି। ଆମର ଆଗରୁ ଯେଉଁ ଭିଡ଼ିଓ ଗୁଡ଼ିକ ହେଇଛି, concepts of algebra, concepts of geometry, ଷଷ୍ଠ, ସପ୍ତମ, ଅଷ୍ଟମର ସବୁ ମିଶାମିଶି ହେଇ ରହିଛି। ତାକୁ ସବୁ ନିଜେ ଗୋଟିଏ ଗୋଟିଏ ପିରିୟଡ଼ ଦେଖିବ। ଗୋଟିଏ ଗୋଟିଏ ପିରିୟଡ଼ରୁ ଅଧିକା ଦେଖିବ ନାହିଁ। ଦେଖିଲେ ତମ ପିଲାଙ୍କ ନାଗି ଯେତିକି ଗୋଟିଏ ପିରିୟଡ଼, ଦିନକୁ ଗୋଟିଏ ପିରିୟଡ଼ ଦେଖ ଏବଂ ତାକୁ ପ୍ରାକ୍ଟିସ୍ କର। ତାପରେ ଆଗକୁ ଆଗ ମାଡ଼ି ଚାଲ। କୌଣସି ଶିକ୍ଷକଙ୍କର ଆଉ ଆବଶ୍ୟକତା ନାହିଁ କି ମେନି ବହିର ଆବଶ୍ୟକତା ନାହିଁ। ତମେ ଖୁସିରେ ସବୁ କରିଯିବ। କେବଳ କରିବନି, ତମକୁ ଏତିକି ବି ପ୍ରତିଶ୍ରୁତି ଦେଉଛି, ତମେ ଅନ୍ୟ ପିଲାଟିକି ବୁଝେଇ ପାରିବ। ତମେ ଯୋଉ ପିଲା ଚାହିଁବ ବୁଝିବା ନାଗି, ତାକୁ ବି ତମେ ବୁଝେଇ ଦେଇପାରିବ। ଆମର ଆଗରୁ କନସେପ୍ଟ ଅଫ ଆଲଜେବ୍ରା ଆଉ କନସେପ୍ଟ ଅଫ ଜୋମେଟ୍ରି ଏସବୁ ପାଇଯାଇଛି। ତାକୁ କିଛି ନାହିଁ, ଦିନକୁ ମାତ୍ର ଗୋଟିଏ ଲେଖା ପିରିୟଡ଼ ତାକୁ ଦେଖିବ, ତାକୁ ପ୍ରାକ୍ଟିସ୍ କରିବ। ଅତି ସହଜ ସୂତ୍ରରେ, ସରଳ ପଦ୍ଧତିରେ ଏ ପାଠପଢ଼ା ସବୁ ହେଇଛି। ଯେତେ ଦୁର୍ବଳ ପିଲା ବି ହେଲେ ଆକୁ ଧରିପାରିବ। କିନ୍ତୁ ଟିକେ ବାବୁରେ ଅଧ୍ୟାବସାୟ ଦରକାର, ତମର ମନୋବୃତ୍ତି ଟିକେ ସେଇଆ ଦରକାର। ସେଇ ମନୋବୃତ୍ତି ନେଇ ତମେ ତାକୁ ବାରମ୍ବାର ଟିକେ କଷ।